अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ପ୍ଲିଜ୍ ମୋ ସ୍ତ୍ରୀଙ୍କୁ ଟିକେ ବୁଝେଇ ଦିଅନ୍ତୁ ଯେ ସେ ତାଙ୍କ ଆଖିରୁ ଏତେ ମୋଟା ମୋଟା ଧାରର ଲୁହ ଗଡ଼େଇବେନି। ମୁଁ ମାନୁଛି ଯେ ମୁଁ ବହୁତ ଗୁଡ଼ିଏ କଣ୍ଡିସନ୍ସ ରଖିକି ତାଙ୍କୁ ଏ ଘରକୁ ଆଣିଛି। ମୁଁ ଏକଥା ବି ମାନୁଛି ଯେ ମୁଁ ଗୋଟେ ଭଲ ସ୍ୱାମୀ ନୁହଁ, କିନ୍ତୁ ମୁଁ ଏକଥା ମାନିବାକୁ ପ୍ରସ୍ତୁତ ନୁହଁ ଯେ ମୁଁ ଗୋଟେ ଭଲ ଜ୍ୱାଇଁ ନୁହଁ। ମୁଁ ମୀନାମାଙ୍କୁ ବହୁତ ଭଲ ପାଏ ଆଉ ବହୁତ ରେସ୍ପେକ୍ଟ ବି କରେ। ମୁଁ ତାଙ୍କୁ ଏ ଘରୁ ଯିବା ପାଇଁ କହିଛି ସତ, କିନ୍ତୁ ମୁଁ ଚାହେଁନି ଯେ ସେ ମୋତେ ଛାଡ଼ିକି ଚାଲିଯାଆନ୍ତୁ।
ବାବା, ଆପଣ ତାଙ୍କୁ କୁହନ୍ତୁ ସେ ଏମିତି ବୁଲେଇ ବଙ୍କେଇ କଥା କହିବେନି। ଗୋଟେ ଆଡୁ ସେ ମାକୁ ଏଇଠୁ ଚାଲିଯିବା ପାଇଁ କହୁଛନ୍ତି, ଆଉ ଗୋଟେ ଆଡେ ଏଇଠି ଆସିକି ମୋ ସାମ୍ନାରେ ଭଲେଇ ହଉଛନ୍ତି। ମୁଁ ଚାହୁଁନି ମୀନା ମା ଏଇଠୁ ଯାଆନ୍ତୁ। ଏସବୁ କଥା କହି ସେ ମତେ ପାଗଳ କରୁଛନ୍ତି। ଯଦି ସେ ଚାହାନ୍ତିନି ତାହେଲେ ମାକୁ ଯିବା ପାଇଁ କଣ ପାଇଁ କହୁଥିଲେ? ହଁ, କଣ ପାଇଁ କହୁଥିଲେ?
ବାବା, ଏ ଷ୍ଟୁପିଡ୍ ଧାରା ଦାସକୁ ଟିକେ ବୁଝେଇ ଦିଅନ୍ତୁ। ଆମ ସୋସାଇଟିର ଆଇନ କାନୁନ ବଡ଼ ଅଜବ। ଏମିତି ବି ରୁଲ୍ସ ଅଛି ଯେ ଶାଶୁ କୁଆଡ଼େ ଜୋଇଁ ଘରେ ଗୋଟେ ଗ୍ଲାସ୍ ପାଣି ପିଇ ପାରିବେନି, ଆଉ କୁଆଡ଼େ ଏମିତି ବି ଅଛି ଶାଶୁ କୁଆଡ଼େ ଜୋଇଁ ପାଖରେ ତା ଘରେ ଗୋଟେ ଦିନ ବି ରହିପାରିବେନି। I really don't know ଏସବୁ ରୁଲ୍ସକୁ କିଏ ତିଆରି କରିଛନ୍ତି, କିନ୍ତୁ ସବୁଠୁ ଷ୍ଟ୍ରେଞ୍ଜ କଥା ହେଉଛି ଏଇଆ ଯେ ଏ ରୁଲ୍କୁ ଆଜି ଯାଏଁ ସବୁ ମାନି ଆସିଛନ୍ତି ଆଉ କେହି ଅପୋଜ ବି କରୁନାହାନ୍ତି। ମୀନାମା ଏ ଘରେ ରହିକି ଅଡ଼ୁଆ ଫିଲ୍ ନ କରନ୍ତୁ, ସେଇଥିପାଇଁ ମୁଁ ତାଙ୍କୁ କହିଲି ସେ ତାଙ୍କ ଘରକୁ ଚାଲିଯାଆନ୍ତୁ। ନିଜ ଘରେ ରହିଲେ ତାଙ୍କୁ ଯେଉଁ ରେସ୍ପେକ୍ଟ ମିଳିବ, ମୁଁ ଚାହୁଁ ଯେ ସେ ରେସ୍ପେକ୍ଟରେ କେବେ ବି କିଛି ଆଞ୍ଚ ଆସୁ। କାହିଁକି ନା ଗୋଟେ ମଣିଷ ପାଇଁ ସବୁଠୁ ଅଧିକ ମୂଲ୍ୟବାନ ହେଉଛି ତାର ସ୍ୱାଭିମାନ ଆଉ ତାର ଆତ୍ମସମ୍ମାନ। ଆଉ ବୋଧେ ତାଠୁ ଅଧିକା ମୂଲ୍ୟବାନ ଗୋଟେ ମଣିଷ ପାଇଁ କିଛି ବି ନୁହଁ। ମୁଁ ଜାଣିଛି ମୋ ମୀନାମା ବହୁତ ସ୍ୱାଭିମାନୀ, ଆଉ କେବଳ ତାଙ୍କ ସ୍ୱାଭିମାନ ପାଇଁ ମୁଁ ଚାହେଁ ଯେ ସେ ତାଙ୍କ ନିଜ ଘରକୁ ଫେରିଯାଆନ୍ତୁ ଆଉ ମୁଣ୍ଡ ଉଠେଇକି ବଞ୍ଚନ୍ତୁ। ଆଶା ଆଉ ବିଶ୍ୱାସ ପାଇଁ ତ ମଣିଷ ଲଢ଼ିବା ଶିଖେ। ମୁଁ ମୀନାମାଙ୍କ ମନରେ ବାସ୍ ସେ ଆଶା ଆଉ ବିଶ୍ୱାସ ଦେବାକୁ ଚାହୁଁଛି। ଡିଅର୍ ବାବା, ଆପଣ ମିସେସ୍ ଖୋରଣାଙ୍କୁ କହିଦିଅନ୍ତୁ ଯେ ସିଏ ଏବେ ତାଙ୍କ ଲୁହ ପୋଛିଦେବେ। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଯେ ମୋ ସ୍ତ୍ରୀଙ୍କ ଆଖିରେ ମୁଁ ଲୁହ ଦେଖିପାରିବିନି, ଆଉ ସିଏ ତ ମୋତେ ତାଙ୍କ ଆଖିରୁ ଲୁହ ପୋଛିବାକୁ ଦେବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।